ଜୟ ଜଗନ୍ନାଥ। ଆଜି ସବୁ ଆଲୋଚନା କରିବା କଳିଯୁଗ ଗୁରୁଙ୍କ ବିଚାର। ହେଲା, ମହାପୁରୁଷ ଅଚ୍ୟୁତଙ୍କର ନିଗମ କଳ୍ପ ଶାସ୍ତ୍ରରୁ ଏ ପଦଟା ଆଣିଛେ। କଳିଯୁଗରେ ବର୍ତ୍ତମାନ ଦେଖ ଅନେକ ଗୁରୁକୁଳ ବାହାରିଲାଣି, କିନ୍ତୁ ଆମେ ଯେତେ ଗୁରୁକୁଳ ସହିତ ମିଶିଛୁ, ଆମେ ବହୁତ ଅନୁଭବ କରିଛୁ। ବୋଧେ ବର୍ତ୍ତମାନ ଯେଉଁ ଗୁରୁକୁଳ ବାହାରିଛି, 175 ଭାଗ ତାଙ୍କର ସମ୍ପ୍ରଦାୟ ନାହିଁ। କିଏ ହୁକୁମ ଦେଇ ଗୁରୁ ହେଇଗଲା, କିଏ କିଛି ଶାସ୍ତ୍ର ଅଧ୍ୟୟନ କରି ଗୁରୁ ହେଇଗଲା, କିଏ ଶୁଣିକି ପାଣ୍ଡିତ୍ୟ ଲାଭ କରି ଗୁରୁ ହେଇଗଲା। ବର୍ତ୍ତମାନ ଏମିତି ନାହିଁ ନା? ଆଉ ବର୍ତ୍ତମାନ ତମେ ଦେଖ, ଧର୍ମଟା ଏମିତି ହେଇଯାଇଛି। ଆମେ ସିନା କହୁଛେ ଜଗତରେ ଧର୍ମଟା ବହୁଳ ଭାବରେ ବ୍ୟାପିଛି, କିନ୍ତୁ ବାସ୍ତବ ଭିତରେ ତମେ ଚିନ୍ତା କର, ଧର୍ମଟା ଧୀରେ ଧୀରେ ସଂକୁଚିତ ହେଇଯାଉଛି। ବୁଝିହେଉଛି? ଯେଉଁ ଗୁରୁପନ୍ଥା ଧୀରେ ଧୀରେ କ'ଣ ହେଉଛି, ଗୁରୁ ପରମ୍ପରା ଧୀରେ ଧୀରେ ସଂକୁଚିତ ହେଇଯାଉଛି। କାରଣ ଆମର ଗୁରୁ ପରମ୍ପରା ଗୋଟାଏ ରହିଛି। ଆମେ ଜଣଙ୍କର ଶିଷ୍ୟ, ସିଏ ମଧ୍ୟ ତାଙ୍କ ଶିଷ୍ୟ, ଏମିତି ସବୁ ଆମେ ରହିଛି। ଯେଉଁ ସମ୍ପ୍ରଦାୟ ଅଛି, ପଞ୍ଚ ସମ୍ପ୍ରଦାୟ ଭାରତ ଭୂଖଣ୍ଡରେ, ଆମେ ସବୁ ସମ୍ପ୍ରଦାୟ ବାଚକ। କିନ୍ତୁ ଅନେକ ଅଛନ୍ତି ଗୁରୁପନ୍ଥୀ ବର୍ତ୍ତମାନ ବାହାରିଛନ୍ତି, ତାଙ୍କର ସମ୍ପ୍ରଦାୟ ମଧ୍ୟ ନାହିଁ। କିଏ ହୁକୁମ ଦଉ ଦଉ ଗୁରୁ ହେଇଗଲେ, କିଏ ମାନେ ଜ୍ଞାନ ପଢ଼ି ପଢ଼ି ଗୁରୁ ହେଇଗଲେ, କିଏ ଶୁଣି ଶୁଣି କ'ଣ ହେଇଗଲେ, ଗୁରୁ ହେଇଗଲେ। ପଇସା ହବାର କାରଣ କ'ଣ? ଭଲ ପଇସା ରୋଜଗାର ହେଉଛି। ଆଉ ଯିଏ ବାସ୍ତବ ମତରେ ଗୁରୁ, ସେ କର୍ମ କରି ଜଗତକୁ ଶିକ୍ଷା ମଧ୍ୟ ଦିଅନ୍ତି। ଅତୀତରେ ସବୁ ଗୁରୁକୁଳ ଥାଏ, ବୁଝି ହେଉଛି ନା? ସେଠି ଯେଉଁ ଶିଷ୍ୟମାନେ ରୁହନ୍ତି ବା ଯେଉଁ ବ୍ୟକ୍ତି ବିଶେଷ ରୁହନ୍ତି, ସିଏ ସବୁ ତାଙ୍କର ବୃକ୍ଷରୋପଣ ସବୁ କରନ୍ତି, ପନିପରିବା ସବୁ ନିଜେ ଲଗାନ୍ତି, ସ୍ୱାଧୀନ ଭାବରେ ରୁହନ୍ତି। ବର୍ତ୍ତମାନ ସେ କାମ କରିବାକୁ କିଏ ଆଗଭର ନା? ମାର୍କେଟକୁ ଗଲେ କିଣିକି ଆଣିଲେ। କେତେ ଜଣ ଗୁରୁକୁଳରେ ବୃକ୍ଷରୋପଣ ହେଉଛି ନା? ଆମ ସଂସ୍କୃତିରେ ବୃକ୍ଷକୁ ଦେବତା ରୂପରେ ମାନ୍ୟ ଦିଆଯାଇଛି। ତମେ ଗୋଟେ ଦେଖ, ଯେକୌଣସି ବୃକ୍ଷରେ ସିନ୍ଦୁର ଟିକେ ମାରିଦିଅ, ଲୋକ ତାକୁ କ'ଣ କରିବେ? ଭକ୍ତିରେ ପୂଜା କରିବେ। କାହିଁକି? ବୃକ୍ଷ ହିଁ ମନୁଷ୍ୟର ଜୀବନ। ଯଦି ବୃକ୍ଷ ଲୋପ ହେଇଯିବ, ସଂସାରରେ ଅମ୍ଳଜାନ ଲୋପ ହେଇଯିବ, ମନୁଷ୍ୟ ସଂସ୍କୃତି ପାଇଁ ବିପଦ ଆସିଯିବ। ବୁଝିହେଉଛି ନା? ତେଣୁ ଗୁରୁ ଗୋଟିଏ ଜିନିଷ ଏମିତି, ଶାସ୍ତ୍ର ମୁତାବକ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳ ଗୋଇଠା। ଗୁରୁ ଶିଷ୍ୟର ପାପକୁ ବିମୋଚନ କରିଦେଇ ପାରନ୍ତି, କିନ୍ତୁ ଅନ୍ୟ କେହି କରିପାରିବେ ନାହିଁ। ଆଉ ଯେଉଁମାନେ ଗୁରୁଦ୍ରୋହୀ, ସେମାନଙ୍କ ସାଙ୍ଗେ ସାଙ୍ଗ ହେବ ନା। ଗୁରୁ ନିନ୍ଦା ଅହିନରକେ ବାସ। ତମେ ଗୁରୁଙ୍କ ପାଖକୁ ନ ଯାଅ, ଦୂରରେ ରୁହ, ଭକ୍ତିଭାବଟା ରଖିଥାଅ। ଆଉ ଗୁରୁଙ୍କ ପାଖକୁ ଯାଉଥିବି, ଗୁରୁଙ୍କ ସାଙ୍ଗେ ମିଶୁଥିବି, ଗୁରୁଙ୍କ ବିରୁଦ୍ଧରେ ଗପୁଥିବି, ସେଟା ବହୁତ ଖରାପ। ଆଉ ସେମିତିଆ ମଧ୍ୟ ବର୍ତ୍ତମାନ ସମୟରେ ଗୁରୁ ଅଛନ୍ତି, କିନ୍ତୁ ବୁଢ଼ିକି ସବୁ ଅଛନ୍ତି ପ୍ରକୃତରେ ଜ୍ଞାନୀ। ଆଉ ଗୁରୁ ଗୁକାର ଗୁଣବର୍ଜିତ ରୁକାର ରୂପବର୍ଜିତ ଗୁଣ ରୂପ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶବ୍ଦକୁ ଉଚ୍ଚାରଣ କଲେ ବା ବର୍ଣ୍ଣନା କଲେ ବିଶାଳକାୟ ହେଇଯିବ। ଗୁରୁ ଅନେକ ରହିଛନ୍ତି, କିନ୍ତୁ ସାଧାରଣ ମତରେ ମୁକ୍ତିର ବାସ ଯେଉଁ ଗୁରୁ, ମୁକ୍ତିର ବାଟ ଯେଉଁ ଗୁରୁ ଦେଖାନ୍ତି, ଯାହାକୁ ଠାକୁର ଅଭିରାମ ପରମହଂସ କହନ୍ତି, ଗୁରୁପାଦ ପଦ୍ମନୌକା କର୍ଣ୍ଣ ଧାର ସିନାସୀ ଗୁରୁ ଏକା। ବୁଝିଛୁ? ଗୁରୁ କାନରେ ଯେଉଁ ମନ୍ତ୍ରଟା କହିଥାନ୍ତି, ସେ ମନ୍ତ୍ର ସହିତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସମାନ ହେବ ନାହିଁ। ସେଥିପାଇଁ କହନ୍ତି ଗୁରୁପାଦ ପଦ୍ମ ନୌକା କର୍ଣ୍ଣ ଧାର ସିନା ସେ ଗୁରୁ ଏକା। ବର୍ତ୍ତମାନ ସମୟରେ ଗୁରୁ ଅନେକ ବାହାରୁଛନ୍ତି, ବୁଝି ହେଉଛି? ଜଣେ ଗୁରୁ ହେବା ବହୁ କଷ୍ଟସାଧ୍ୟ, ବୁଝି ହେଉଛି ନା?
ଜଣେ ଗୁରୁ ହେବା କ'ଣ ହବ? ବହୁ କଷ୍ଟସାଧ୍ୟ। କାରଣ ଶିଷ୍ୟର ସମସ୍ତ ପାପ କର୍ମକୁ ଗୁରୁ ବହନ କରନ୍ତି। ସେଥିପାଇଁ ଗୁରୁ ଶିଷ୍ୟ ହେବାକୁ ମଧ୍ୟ ଶିଷ୍ୟ କରିବାକୁ ଡରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁମାନେ ଶିଷ୍ୟ କରିବାକୁ ବହୁତ ଆଗ୍ରହ ହୁଅନ୍ତି। କାରଣ ଠାକୁର ଅଭିରାମ ପରମହଂସଙ୍କ ମତରେ କଳିର ଗୁରୁମାନେ ଧନୀ ଶିଷ୍ୟ ଦେଖି କ'ଣ କରିବେ? ଧନୀ ଲୋକ ଦେଖି ଶିଷ୍ୟ କରିବେ, ଗରିବ ଲୋକଙ୍କୁ ଶିଷ୍ୟ କରିବେ ନାହିଁ। ଯିଏ ଅଧିକା ଧନ ଦେଲା ତାକୁ ଉଚ୍ଚ ଆସନ, ଯିଏ କମ ଧନ ଦେଲା ତାକୁ ତଳେ ଆସନ। ଯିଏ ଅଧିକା ଦେଲା ସିଏ ପଲଉ ଭାତ, ଇଏ ବାଲାମି ଅରୁଆ ଚାଉଳ, ଯିଏ କମ ପଇସା ଦେଲା ଦେଶୀ ଅରୁଆ ଚାଉଳ। ଆମେ ଦେଖିଛୁ ଆଖିରେ ଅନେକ ଗୁରୁକୁଳ ଏଇ ଟାଇପ୍ର ହୁଏ। ତା ଖୋଲି କହିପାରୁନୁ କେଉଁ କେଉଁ ଗୁରୁପୀଠରେ। ବର୍ତ୍ତମାନ ସମୟରେ ଗୁରୁକୁଳଟା ଗୋଟେ ହେଇଯାଇଛି, ମାନେ ସେଟା କହି ହେଉନି, ମାନେ ଗୋଟେ ଇଏ ବାଦ ହେଇଯାଇଛି, କ'ଣ କଳୁଷିତ ବାଦ ହେଇଯାଇଛି। ଏ ଗୁରୁବାଦ ଉପରେ ଏଇ ଯେଉଁ ଗୁରୁମାନେ କ'ଣ କରୁଛନ୍ତି, ଶିଷ୍ୟମାନଙ୍କୁ ଶୋଷଣ କରୁଛନ୍ତି ବା କୁପଥଗାମୀ କରେଇ ଦେଉଛନ୍ତି, ସେମାନଙ୍କର ବିଚାର ଦିନେ ନା ଦିନେ ହେବ। ତା କରିବେ କିଏ? ସେ ବଡ଼ ଦେଉଳରେ ଯିଏ ଜଗତ ଗୁରୁ ବଇଛନ୍ତି, ଗୁରୁଙ୍କ ଉପରେ ଜଣେ ଗୁରୁ ନାହାନ୍ତି ନା? ତ ତମମାନେ କୌଣସି ଗୁରୁଙ୍କୁ ସମାଲୋଚନା କରିବନି, ତେଣୁ ଯିଏ ଯାହା କରିବ ସେ ତା ପାଇବ। ବୁଝିପାରୁଛି? ଗୁରୁଙ୍କୁ ବିଚାର କରିବାକୁ ବଡ଼ ଦେଉଳରେ ଜଗତ ଗୁରୁ ମଧ୍ୟ ବଇଛନ୍ତି। ଏ ଗୁରୁଙ୍କ ଉପରେ କ'ଣ ମହାପୁରୁଷ କହୁଛନ୍ତି? ଗରୁ ନ ହୋଇବେ ଗୁରୁ ବୋଲାଇବେ ଜଡ଼ି ବିଦ୍ୟା ଶିଖି କରି। କହିଲେ ହେ ରାମ, ଗରୁ ନ ହୋଇବେ ଗୁରୁ ବୋଲାଇବେ। ଗରୁ ବୋଲନ୍ତେ ସହିବା ଶକ୍ତି ନଥିବ। ଅନେକ ବ୍ୟକ୍ତି କଳିର ଅନ୍ତିମ ପର୍ଯ୍ୟାୟରେ ସହିବା ଶକ୍ତି ନଥିବ, ସେମାନେ କ'ଣ କରିବେ? ଗୁରୁ ବୋଲାଇବେ। କିପରି ନା ଜଡ଼ି ବିଦ୍ୟା ଶିଖି କରି, ମାନେ ଟୁଣୁକା ଟୁଣୁକି ଶିଖିକି ସେ କ'ଣ ହେବେ? ଗୁରୁ ନିଜକୁ ନିଜେ ବୋଲେଇବେ। କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ମିଛରେ ବୋଲିବେ ହରି। କୃଷ୍ଣ ସହିତ ପ୍ରୀତି ନଥିବ, ପ୍ରଭୁଙ୍କ ସହିତ ଭାବ ନଥିବ, କିନ୍ତୁ ଇଆଡ଼େ ହରି ହରି ବୋଲୁଥିବ। କୃଷ୍ଣ ଭାବ କେମିତିଆ, ପ୍ରୀତି କେମିତିଆ, ଠାକୁର ଅନୁକୂଳ ଚନ୍ଦ୍ର ନେଇଛନ୍ତି। ବୋଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଛାଡ଼ରେ ମନ ଭବରେ ଆଶା, ଅଜପା ନାମେ କରରେ ନିଶା, ରାଧେ ଗୋବିନ୍ଦ ନାମଟି ବଦନେ ନୟେ ନୟନ ନୀରେ ସଦା ଭାସରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି ଯେ ମାନେ ଠାକୁରଙ୍କୁ ଡାକିଲେ ନିଜ ପୁଅ ଠାରୁ ଅଧିକା ସ୍ନେହ କରିକି ଡାକ। ନିଜ ପୁଅକୁ ନ ପାଇଲେ ଯେଉଁ କଷ୍ଟ, ଠାକୁରଙ୍କୁ ନ ପାଇଲେ ତାଠୁ ସହସ୍ର ଗୁଣ କଷ୍ଟ। ନୟନ ନୀରେ ସଦା ଭାସରେ, ଆଖିରୁ ଧାର ଧାର କ'ଣ ହେଇଯିବ, ପ୍ରଭୁଙ୍କୁ ନ ପାଇଲେ ନୀର ବାହାରି ପଡ଼ୁଥିବ। କି ସୁନ୍ଦର କଥା ସେ କହିଛନ୍ତି। ସେଇ କଥା କହିଲେ କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ମିଛେ ବୋଲୁଥିବେ ହରି। ସେ ଭାବ ନଥିବ, ପ୍ରେମ ନଥିବ, ଆନନ୍ଦ ନଥିବ, ଅଶ୍ରୁ ନଥିବ, କିନ୍ତୁ ଉପରଟା ହରି ହରି ହଉଥିବେ। ପଥର ଭେଳାରେ ଆପେ ଯେ ବସିବେ, ଶିଷ୍ୟ ବସାଇବେ ନେଇ। ବୋଲେ ସେ ଗୁରୁମାନେ ପଥର ଭେଳା, ଭେଳା ବୋଲନ୍ତି ନୌକା, କାଠ ନୌକାରେ ବସିବେନି। କାଠ ନୌକା ବସିଲେ ପାରି ହେଇଯିବେ। ସେ ଗୋଟେ ପଥର ନୌକା କରିବେ, ଆପେ ବସିବେ, ପୁଣି ଶିଷ୍ୟଙ୍କୁ ନେଇକି ବସେଇବେ। ଫଳରେ କ'ଣ ହବ? କାଠ ସିନା ଭାସିବ, ପଥର କ'ଣ ଭାସିବ? ସେ ବୁଡ଼ିକି ମରିବେ ନା। ଆପେ କଲା କର୍ମ ଆପେ ଯେ ଭୋଗିବେ, ଭୋଗିବେ ଯୋଗିନୀ ମୁଖରେ ସେ। କହିଲେ ଏ ଗୁରୁମାନେ ଯୋଗିନୀ ମୁଖରେ ସଂହାର ହେବେ। ହେଲା। ଆଉ ଯିଏ ଗୋରୁ ମହାପ୍ରଭୁ, ଯିଏ ଗରୁ ମାନେ ଓଜନ, ସେ ବୁଡ଼ିକି ରହିବେ। ସେ କେରାଣ୍ଡି ମାଛ ପରି ପଦାକୁ ଫୁକୁ ଫୁକୁ ହେବେ ନାହିଁ। ଆଉ ଯୋଗିନୀ ମୁଖରୁ ତରିବାକୁ ହେଲେ ବହୁ କଷ୍ଟ। ଗୋଟେ ଭଜନ ଟିକେ ମନେ ପଡ଼ିଯାଏ ମହାପୁରୁଷଙ୍କର, ମାତା କୋଳରେ ବସ ଭଜ ଶୂନ୍ୟ ପୁରୁଷ ଶୂନ୍ୟରେ ଉଭାଇ ଯିବ ହାଡ଼ ମାଉଁସ। ମା କୋଳରେ ଯେ ତମେ ପୁଅ ହେଇପାରିବ, ଠାକୁର ଅଭିରାମ ପରମହଂସଙ୍କ ମତରେ ଜଗତରେ ଯେତେ ମାତୃଶକ୍ତି ସମସ୍ତିକି ମା ବୋଲି ସମ୍ବୋଧନ କର। ଜଗତରେ ଯେତେ ପିତୃଶକ୍ତି ସମସ୍ତିକି ବାପା ବୋଲି ସମ୍ବୋଧନ କର। ଏଇ ଭାବ ତମର ଯଦି ସମଭାବ ଆସିଯିବ, ନିଶ୍ଚିନ୍ତ ବିଭୁର କୃପା ଦର୍ଶନ ମିଳିବ। ଯାହାକୁ ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, ତୁ ଯେବେ ଏକ ଭାବେ ଭାବୁ ଭବ ସଂସାରରୁ ତରିଯିବୁ। ଯେଉଁ ଗୁରୁ ମା କୋଳରେ ପୁଅ ହେଇପାରିବ, ଯଥା ବ୍ରହ୍ମଚର୍ଯ୍ୟ ବ୍ରତ ରଖିପାରିବ, ଯାହାର ବ୍ରହ୍ମଚର୍ଯ୍ୟ କ୍ଷୟ ହେବ ନାହିଁ, ସିଏ ହିଁ ଗୁରୁଙ୍କର ଗୁରୁ, ତାଙ୍କ ପଦକୁ କୋଟି କୋଟି ଶରଣ। ଯେଉଁମାନଙ୍କର ବ୍ରହ୍ମଚର୍ଯ୍ୟ କ୍ଷୟ ହେଇଯିବ, ସେମାନେ ଭୀଷ୍ମଙ୍କ ପରି ଯିବେ। ମହାଭାରତ ଯୁଦ୍ଧ ଶିଖଣ୍ଡିକି ଯେତେବେଳେ ଦେଖିଦେଲେ ରଥ ଉପରେ, ଭୀଷ୍ମଙ୍କର ଅମ୍ବାଳିକା କଥା ମନେ ପଡ଼ିଗଲା, ବ୍ରହ୍ମଚର୍ଯ୍ୟ କ୍ଷୟ ହେଇଗଲା। ଭୀଷ୍ମ ଗାଣ୍ଡିବ ଉଠେଇ ପାଇଲେ ନାହିଁ। ଅର୍ଜୁନକୁ ସେଇଠୁ କ'ଣ କଲେ କୃଷ୍ଣ? କହିଲେ, ସଖା, ଏତେ ଗୁଳିଆ ମାରିକି ପକେଇଦେ, ଜୟ ଜଗନ୍ନାଥ। ତେଣୁ ଗୁରୁ ଯିଏ ପ୍ରକୃତରେ, ସିଏ ମା କୋଳରେ ପୁଅ ହେଇଥିବା ବୈଦ୍ୟ। କୋଉ ଗୁରୁ ମାନେ ଜୀବର ମୁକ୍ତି ଯେଉଁ ଗୁରୁ ଦିଅନ୍ତି, ବତେଇ ଦିଅନ୍ତି। ସେଥିପାଇଁ ଶିଶୁ ଅନନ୍ତ ଦାସଙ୍କ ଲେଖା, ଚାରି ବେଦ ପରେ ସିନା ଗୁରୁ କହିବେ, ଦେହେ ହସ୍ତ ମାରି ନ ଚିହ୍ନାଇ ଦେବେ। ବୋଲାନ ଗୋପାଳ ହରି। ପ୍ରକୃତ ଗୁରୁ ଯିଏ, ସେ ତତ୍ତ୍ୱବାଦ ଗୁରୁ ଯିଏ, ସେ ଦେହରେ ଚିହ୍ନେଇ ଦେବେ। ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା। ସେଠୁ ଗୁରୁ କଷି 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 ଦେଖିବେ ଠିକ୍ ଶିଷ୍ୟକୁ କ'ଣ ହେଲା, ଚେଲାରୁ ଶିଷ୍ୟକୁ ଯେତେବେଳେ ପ୍ରମୋସନ ହେଲା, ଟିପା ମାରିଦେବେ, ଜ୍ଞାନେନ୍ଦ୍ର ଖୋଲିଯିବ। ଆଉ କୁହ ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ ଦେଖ ହରି ବୋଲ।